ନମସ୍କାର ଫ୍ରେଣ୍ଡସ୍, ଲର୍ଣ୍ଣିଂ କ୍ୟାପ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ OPTCL ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା, ତାହାର ଆମେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଜି ଆମର ଟପିକ୍ ହେଲା ନନ୍ ଟେକ୍ ଉପରେ, ଯେଉଁଥିରେ ଆମର ଟପିକ୍ ରହୁଛି ଇଂଲିଶ। ଇଂଲିଶରେ ଜାଣିଛନ୍ତି ପାଖାପାଖି 20 ମାର୍କର କ୍ୱେଶ୍ଚନ୍ ଆସିବ, ଯେଉଁଥିରେ ଆମେ ଆଜି ଆମର ଟପିକ୍ ହେଲା ଇଂଲିଶର ଆର୍ଟିକିଲ୍। ଆର୍ଟିକିଲ୍ ଆମେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଦେଖିବା କେଉଁଠି ଏ ବସୁଛି, କେଉଁଠି ଆନ୍ ବସୁଛି, କି କେଉଁଠି ଦ ବସୁଛି, କିମ୍ବା କେଉଁଠି ଆର୍ଟିକିଲ୍ ଲାଗୁନି, ସେଭଳିଆ ବିଷୟରେ ଆମେ କିଛି MCQ କରିବା। ପାଖାପାଖି 20 କ୍ୱେଶ୍ଚନ୍ ଆଜି MCQ କରିବା। ଆଜି ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, Shakti was dash best student in the class. ତାର କହୁଛି ଶକ୍ତି ଯିଏକି dash best student in the class. ଶକ୍ତି କ'ଣ ଥିଲା? ବେଷ୍ଟ ଷ୍ଟୁଡେଣ୍ଟ ଥିଲା। ତାହେଲେ ଅପସନ୍ ଦେଉଛି a, an, the, no article. Right answer ହେଇଯିବ ଦି। ଦି ଏଥିପାଇଁ ହେଉଛି ୱାଜ୍ the best, ସେ ସବୁ ପିଲାଙ୍କ ଭିତରୁ ବେଷ୍ଟ ଥିଲା, ତେଣୁକରି ସେ ନିର୍ଦ୍ଦିଷ୍ଟ ପିଲା ହେଇଯାଉଛି, ନାଁ ମେନସନ୍ ହେଉଛି, ତେଣୁକରି ସେଠି ଦ ବସିବ। ବୁଝିପାରିଲେ ପିଲାମାନେ? ସେଥିପାଇଁ ୱାଜ୍ the best, ସବୁ ପିଲା ମଧ୍ୟରୁ ଜଣେ, ଦି ସେଠି ବସିଲା। ନେକ୍ସଟ ହେଲା, He never goes out without dash umbrella. ସିଏ ବାହାରକୁ ଯେତେବେଳେ ଯାଏ ୱିଦାଉଟ୍ କ'ଣ ଅମ୍ବ୍ରେଲା ନ ନେଇକି ଯାଏ। ତାହେଲେ କ'ଣ ଏଠି ବସିବ? ଏ କିମ୍ବା ଆନ୍, ଦ, ନୋ ଆର୍ଟିକିଲ୍। ଏଠି ବସିବ ଆନ୍, କାରଣ ଆମେ ଜାଣିଛନ୍ତି ଆମର ଯେତିକ ଭାୱେଲ୍ ଯେଉଁ ରହିଲେ A, U, I, O, U, ଯେଉଁ ପାଞ୍ଚଟା ଆମର ଭାୱେଲ୍ ରହିଲେ ସେ ପୂର୍ବରୁ ଆନ୍ ବସେ, ଯେମିତି ପାଖାପାଖି ପ୍ରାୟ କେସ୍ରେ ବସେ, କିଛିଟା ଏକ୍ସେପସନାଲ୍ ଅଛି, ସେମିତି ୟୁ ଅଛି, ସେଠି ଆମର କ'ଣ ବସିବ? ଆନ୍ ବସିବ। ତେଣୁ ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ବି। ନେକ୍ସଟ କ୍ୱେଶ୍ଚନ୍ ହେଲା, Kanhu is waiting for dash hour. ପୂର୍ବରୁ କ'ଣ କହିଥିଲି, ଆମର ଯେମିତି କେଉଁଠି ଆର୍ଟିକିଲ୍ ବସୁଛି, ଏ, ଆନ୍ ଆଉ ଦି ବିଷୟରୁ କିମ୍ବା କିଛି ଆର୍ଟିକିଲ୍ ବସିବନି। ତେଣୁକରି ଆମର ଏଠି କ'ଣ ହେଇଯିବ? ୱେଟିଂ ଫର୍ ଆନ୍ ଆୱାର। ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? Option B. ସବୁବେଳେ ମନେ ରଖିବେ, ଆୱାର ଯେଉଁ ଟାଇମିଂ ପୂର୍ବରୁ ଦେଖିକି ଆମେ ସେଇ ହିସାବରେ ଆମେ ତାକୁ କରିବା, କେଉଁଠି ଏ ବସୁଛି କିମ୍ବା ଆନ୍ ବସୁଛି। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଲା, The child is eating dash apple. ଏଠି କ'ଣ ହେବ? ତା ରାଇଟ୍ ଆନ୍ସର୍ ହେଇଯିବ ଆନ୍ ଆପଲ୍, କାରଣ କହିଥିଲି A, E, I, O, U ଯେଉଁ ଆମର ଭାୱେଲ୍ ଯେଉଁ ରହୁଛି ତା ପୂର୍ବରୁ ଆମେ ଆନ୍ ବସେଇବା, କିନ୍ତୁ କେତେଟା ଏକ୍ସେପସନାଲ୍ କେସ୍ ଅଛି ଯେଉଁଟା ମୁଁ ଆପଣମାନଙ୍କୁ ଆଗରେ କହିବି। ତେଣୁକରି ଏଠି କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଲା option B, the child is eating an apple. ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, Please give me dash paper I gave you. Please give me, option ଏଠି ଦେଉଛି ଏ, ଆନ୍, ଦ। ଏଠି ଆମେ କ'ଣ ବସିବା? Please give me a paper. ସେ କହୁଛି ମୋତେ ଗୋଟିଏ ପେପର ଦିଅ, ମୁଁ ତୁମକୁ ଦେଲି। ତାହେଲେ ଏଠି କ'ଣ ହେଇଯିବ? ଏ ହେବ। ତେଣୁ right answer option A. Next ହେଲା, dash rich should help the poor. Option ହେଉଛି ଏ, ଆନ୍, ଦି। ଏଠି ଠିକ୍ କ'ଣ ଆନ୍ସର ହେଇଯିବ ପିଲାମାନେ? ଦ ରିଚ୍। ଗୋଟେ ରିଚ୍ ଲୋକକୁ ବୁଝାଉଛି, ତେଣୁ ନିର୍ଦ୍ଦିଷ୍ଟ ଲୋକକୁ ବୁଝାଉଛି, ସେଠି ନିର୍ଦ୍ଦିଷ୍ଟ ଅର୍ଥରେ ଏଠି ଦ ବସିଲା। The rich should help the poor. ତ ରାଇଟ୍ ଆନ୍ସର କ'ଣ ହେଇଯିବ? ସି। ନେକ୍ସଟ କ୍ୱେଶ୍ଚନ୍ ହେଲା, I went to dash airport to catch a flight to Bhubaneswar. ସେ କହୁଛି ସେ ଗଲା କୋଉଠିକି? ଏୟାରପୋର୍ଟକୁ ଗଲା ଫ୍ଲାଇଟ୍ ଧରିବା ପାଇଁ, ଯେଉଁଥିରେ କି ଫ୍ଲାଇଟ୍ରେ ଯିବା ପାଇଁ ଭୁବନେଶ୍ୱରକୁ। ତାହେଲେ ଏଠି କ'ଣ ହେବ ପିଲାମାନେ? ଦ ଏୟାରପୋର୍ଟ, କାରଣ ନିର୍ଦ୍ଦିଷ୍ଟ ଜାଗାର ଗୋଟେ ଏଠି ସୂଚନା ଦେଇଛି, ଯେଉଁଥିପାଇଁ ସେଠି ବସୁଛି ଦ ଏୟାରପୋର୍ଟ। ତାହେଲେ ରାଇଟ୍ ଆନ୍ସର କ'ଣ ହେଇଯିବ? Option C. ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। He has too high dash option for himself. ଏଠି କ'ଣ ହେବ? He has ଆନ୍ ବସିବ ଏଠି, ଆନ୍ ଅପସନ୍ ଫର୍ ହିମସେଲ୍ଫ, କାରଣ ଏଠି ଆମର ଯେଉଁ ଭାୱେଲ ରହୁଛି ଓ ପୂର୍ବରୁ ଏଠି ଆମେ ଆନ୍ ବସେଇଦେବା। ତ ରାଇଟ୍ ଆନ୍ସର କ'ଣ ହେଇଯିବ? Option B. ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ।
Rose is dash beautiful flower. Rose is କ'ଣ ଏଠି ପିଲାମାନେ ହେବ? ଏ ବ୍ୟୁଟିଫୁଲ୍ ଫ୍ଲାୱାର ନା ଆନ୍ ନା ଦ ବ୍ୟୁଟିଫୁଲ୍ ଫ୍ଲାୱାର? ଏଠି ସବୁବେଳେ ମନେ ରଖିବେ ଏ ବ୍ୟୁଟିଫୁଲ୍ ଫ୍ଲାୱାର। ତେଣୁ ତାର ରାଇଟ୍ ଆନ୍ସର ହେଇଯିବ option A, rose is a beautiful flower. Next question ହେଲା, dash Himalayas has the highest peaks. ଏଠି କ'ଣ ହେବ? ଏ ହେବ, ଏ ହିମାଳୟ ନା ଆନ୍ ହିମାଳୟ ନା ଦ ହିମାଳୟ? ସବୁବେଳେ ମନେ ରଖିଥିବେ, ପାହାଡ଼ ପର୍ବତ ଶ୍ରେଣୀ ଶୃଙ୍ଖଳା ଯେଉଁ ଅଛି ତା ପୂର୍ବରୁ ସବୁବେଳେ ଦ ବସିବ। ତାହେଲେ କ'ଣ ହେଇଯିବ? The Himalayas has the highest peaks. ତେଣୁ ଅପସନ୍ ସି। ନେକ୍ସଟ ହେଲା, dash gold mine here is of poor quality. ତେଣୁକରି ଏଠି କ'ଣ ବସିବ? ଅପସନ୍ ସି ହେଇଯିବ। ଦ ମାନେ ନିର୍ଦ୍ଦିଷ୍ଟ ଜାଗାକୁ ଗୋଲ୍ଡକୁ ବୁଝେଇଲା, ନିର୍ଦ୍ଦିଷ୍ଟ ଜିନିଷ ବୁଝେଇଲେ ସବୁବେଳେ ମନେ ରଖିବେ ଦ ବସେଇବେ। ତେଣୁ ଏଠି ରାଇଟ୍ ଆନ୍ସର କ'ଣ ହେଇଯିବ? Option C, the gold mine. ତ ନେକ୍ସଟ କ୍ୱେଶ୍ଚନ୍ ଯିବା, our city will have dash university soon. ତାହେଲେ ଏଠି କ'ଣ ବସିବ ପିଲାମାନେ? ଏ, ଆନ୍, ଦି। କ'ଣ ଏଠି ଆମର ଯେତେବେଳେ ନିର୍ଦ୍ଦିଷ୍ଟ ୟୁନିଭର୍ସିଟି କିମ୍ବା କଲେଜ ହେଲା, ସେଠି ସବୁବେଳେ ମନେ ରଖିବେ ଦ ବସେଇବେ। ଯେମିତି ପୂର୍ବରୁ କହିଲେ ପର୍ବତ ଶୃଙ୍ଖଳା ହେଲା କିମ୍ବା ଯେକୌଣସି ୟୁନିଭର୍ସିଟି ହେଲା, ଏଠି ସବୁବେଳେ ମନେ ରଖିଥିବେ ଦ ବସେଇବେ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଦ ୟୁନିଭର୍ସିଟି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, I have never known such dash wet summer. ସେ କହୁଛି ମୁଁ କେବେ ଦେଖିନି ଏଇଭଳିଆ ସମରକୁ, ୱେଟ୍ ସମରକୁ। ତେଣୁକରି ଏଠି ଅପସନ୍ରେ କ'ଣ ବସିବ ଆମର? ଏ, ଆନ୍, ଦ। କୋଉଟା ବସିବ ପିଲାମାନେ? ଏ ୱେଟ୍ ସମର। ତେଣୁକରି ତା ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ। ନେକ୍ସଟକୁ ଆମେ ଯିବା ଏବେ। Dash Pacific Ocean is dash deepest ocean. ଏଠି କ'ଣ ବସିବ ପିଲାମାନେ? ଅପସନ୍ ଦେଇଛି A the, option B the the, option C the a, option D an the. ସବୁବେଳେ ଏଠି ମନେ ରଖିବେ ପିଲାମାନେ, ଯେତେବେଳେ ଯେ ବଡ଼ ସମୁଦ୍ର ଯେଉଁ ଆମର ଯେତିକ ସମୁଦ୍ର ମାନେ ରହିଲେ, ଯେମିତି ହେଲା ଦ ଆଟଲାଣ୍ଟିକ୍ ହେଲା, ଦ ପାସିଫିକ୍ ହେଲା, ଦ ବେ ଅଫ୍ ବେଙ୍ଗଲ। ତେଣୁକରି ଯେତିକ ବଡ଼ ବଡ଼ ସମୁଦ୍ର ରହିଲା ତା ଭିତରୁ ନିର୍ଦ୍ଦିଷ୍ଟ ଜିନିଷ ବୁଝେଇଲା, ସେଠି କ'ଣ ହେବ ବୋଲେ the Pacific Ocean is the deepest ocean, ନିର୍ଦ୍ଦିଷ୍ଟ ହେଇଯାଉଛି। ତେଣୁକରି ଏଠି ଦ ବସିବ। ସବୁବେଳେ ନଦୀ ସମୁଦ୍ର ଯେଉଁ ଅଛି ବଡ଼ ବଡ଼ ସମୁଦ୍ର, ତା ପୂର୍ବରୁ ଦ ବସେଇବେ। ତେଣୁକରି ରାଇଟ୍ ଆନ୍ସର କ'ଣ ହେଇଯିବ? Option B, the Pacific Ocean is the deepest ocean. Next question ହେଲା, yesterday I met dash European. ଏଠି କ'ଣ ମନେ ରଖିବେ ପିଲାମାନେ, ଆମର ଏ ୟୁରୋପିଆନ୍ ହେବ ନା ଆନ୍ ହେବ ନା ଦ ୟୁରୋପିଆନ୍ ହେବ? ଏଠି ଆମର କ'ଣ ହେଇଯିବ ପିଲାମାନେ? ଏ ୟୁରୋପିଆନ୍। ଆମର ପ୍ରୋନାଉନ୍ସିଏସନ୍ କିନ୍ତୁ ଆକ୍ଚୁଆଲି ଆମର ଭାୱେଲ ହିସାବରେ ଏ ଇ I ଆସୁଛି, ଏଠି ଆନ୍ ହେବା କଥା, କିନ୍ତୁ ଆମର ପ୍ରୋନାଉନ୍ସିଏସନ୍ରେ ଦେଖନ୍ତୁ ୟୁରୋପିଆନ୍ ହେଉଛି। ତେଣୁକରି ଏଠି ଆମର କ'ଣ ହେଇଯିବ? ଏ ୟୁରୋପିଆନ୍। ଏଇଟା ହେଲା ଏକ୍ସେପସନାଲ, ଏଇଭଳିଆ କେସ୍ରେ କେତେଟା ରହିବ। ନେକ୍ସଟ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। Dash advertisement should be brief. ଏଠି କ'ଣ ହେବ ପିଲାମାନେ? ଏ ରହୁଛି, ତେଣୁକରି ଭାୱେଲ ରହିବ, ତେଣୁକରି ଏଠି ବସିବ ଆନ୍, ଆନ୍ ହେଇଯିବ an advertisement should be brief. ତେଣୁ ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ବି, ଆନ୍ ଆଡ଼ଭର୍ଟାଇଜମେଣ୍ଟ। ତେଣୁ ନେକ୍ସଟ କ୍ୱେଶ୍ଚନ୍ ଯିବା, maintain dash friendly relationship with everyone. ତାହେଲେ ଏଠି କ'ଣ ହେବ? ଅପସନ୍ ଏ ଦେଇଛି ଆନ୍, ଦି, ନୋ ଆର୍ଟିକଲ। ଏଠି ପିଲାମାନେ କ'ଣ ହେବ? ଅପସନ୍ ଏଟା ରାଇଟ୍ ହେଇଯିବ, ଯେଉଁଟା maintain a friendly relationship with everyone. ସେ କହୁଛି ଫ୍ରେଣ୍ଡଲି ରିଲେସନସିପ୍ ରଖିବା ପାଇଁ ସମସ୍ତଙ୍କ ସହିତ, ତେଣୁକରି ରାଇଟ୍ ହେଲା ଏ। ନେକ୍ସଟ କ୍ୱେଶ୍ଚନ୍ ହେଲା, dash Akbar was a great king. ସବୁବେଳେ ମନେ ରଖିବେ ଯେ ନିର୍ଦ୍ଦିଷ୍ଟ ଜିନିଷକୁ ବୁଝାଉଛି ରାଜା, ତେଣୁକରି ସିଏ ତାଙ୍କ ସ୍ପେସିଫାଇଡ୍ କରିଦେଉଛି। ଏଠି କ'ଣ ହେବ? The Akbar was a great king. କ'ଣ ପିଲାମାନେ? ଦ, ଏଠି ଦ ବସିବ, ତେଣୁକରି ରାଇଟ୍ ଆନ୍ସର ହେଇଗଲା ଅପସନ୍ ସି, The Akbar was a great king. ନେକ୍ସଟକୁ ଆମେ ଯିବା। I gave him dash information that he wanted. ମୁଁ ତାଙ୍କୁ ଦେଲି, ଯେଉଁ ଇନଫର୍ମେସନ୍ ଦେଲି ସେ ଯେଉଁ ଚାହୁଁଥିଲେ, ତେଣୁକରି ନିର୍ଦ୍ଦିଷ୍ଟ ହେଇଗଲା। ତେଣୁ ଇନଫର୍ମେସନ୍ ଯେଉଁଟା ଦେଲେ ଏଠି ସ୍ପେସିଫାଏଡ୍ ହେଇଯାଉଛି। ତେଣୁକରି ଏଠି କ'ଣ ବସିବ? ଦ, ନିର୍ଦ୍ଦିଷ୍ଟ ଇନଫର୍ମେସନ୍। ତେଣୁକରି I gave him the information that he wanted. ସେ ଯେଉଁଟା ଚାହୁଁଥିଲେ ମୁଁ ତାଙ୍କୁ ସେଇ ଇନଫର୍ମେସନ୍ଟା ଦେଲି, ନିର୍ଦ୍ଦିଷ୍ଟ ଇନଫର୍ମେସନ୍ଟା। ତେଣୁକରି ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ହେଲା, the box is made of dash wood. ଏଠି ଏ ବସିବ କି ଆନ୍ ବସିବ, ଦ ବସିବ କିମ୍ବା ନୋ ଆର୍ଟିକିଲ୍? ତେଣୁକରି ଏଠି ଦେଖନ୍ତୁ, the box is made of wood, ଏଟା ସେଣ୍ଟେନ୍ସ ପୁରା ଠିକ୍ ଅଛି, ଏଠି କିଛି ବି ଆର୍ଟିକିଲ୍ ବସିବନି। ତେଣୁକରି ଅପସନ୍ କ'ଣ ହେଇଯିବ ପିଲାମାନେ? ଏଠି ଅପସନ୍ ଡି। ବୁଝିପାରିଲେ ପିଲାମାନେ? ଏଇଭଳିଆ ଟାଇପ୍ର ସବୁ କ୍ୱେଶ୍ଚନ୍ ଆସିବ। ଆଉ ନେକ୍ସଟ କ୍ଲାସ୍ରେ ମୁଁ ଆଉ ଡିଟେଲରେ ଭଲ ଭାବରେ ଆଉ ଟିକେ ଟିକେ ଆମର ଯେଉଁଗୁଡ଼ା ରହୁଛି ତାର ଥିଓରି ବେସିସ୍ର କ'ଣ କ'ଣ ଫର୍ମୁଲା ରହୁଛି, ଆମର ଏଥିରେ ବି ଫର୍ମୁଲା ଅଛି ଇଂଲିଶରେ ବି, କେଉଁଠି ବସିବ ଆର୍ଟିକିଲ୍, କେଉଁଠି ବସିବ ପ୍ରିପୋଜିସନ୍, ସେଇଟା ଆମେ ଡିଟେଲରେ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ। Okay, thank you for watching this video.